ଧରାପଡ଼ୁଛି ଛତିଶଗଡ଼ ସରକାରଙ୍କ ମନମାନି। କଲମାରେ ପୁଣି କଲା ଯୁକ୍ତିତର୍କ। ଗତକାଲି ଟ୍ରିବ୍ୟୁନାଲ ଟିମ୍ ଆସିବା ପୂର୍ବରୁ ଖୋଲି ଦେଇଥିଲା କଲମାର 19 ଗେଟ୍। ଆଜି ବିବାଦୀୟ କେଲୋ ପ୍ରକଳ୍ପ ଯିବ ଟ୍ରିବ୍ୟୁନାଲ। ଅଣମୌସୁମୀ କାଳରେ ବନ୍ଦ ରହିଛି ଡ୍ୟାମ୍ର ସବୁ ଗେଟ୍। ପ୍ରଚାର ପାଇଁ ଯାଇଥିଲେ, କିନ୍ତୁ ହଟହଟା ହୋଇ ଫେରିଲେ ବିଜେପି ସାଂସଦ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ କିମିରା ବ୍ଲକର ପନ୍ଧପାଲି ଗାଁରେ ପ୍ରଚାର କରୁଥିଲେ ବସନ୍ତ ପଣ୍ଡା। ଗ୍ୟାସ୍ ଦର କାହିଁକି ବଢ଼ୁଛି ବୋଲି ପ୍ରଶ୍ନ କଲେ ମହିଳା। ଏପଟ ସେପଟ କଥା କହି ଏଡ଼ାଇ ଗଲେ କଳାହାଣ୍ଡିର ବିଜେପି ସାଂସଦ। କହିଲେ, ଚାଉଳ ଦର ବଢ଼ିଲେ ବଢ଼ିବ ଧାନ ଦର। ଦେବାଳିଆ ହୋଇଗଲା ବିମାନ ଚଳାଚଳ କମ୍ପାନୀ ଗୋ ଫାଷ୍ଟ। ଆଜି ଏବଂ ଆସନ୍ତାକାଲି ବିମାନ ଉଡ଼ାଣ ବନ୍ଦ। ଦେବାଳିଆ ଘୋଷଣା କରିବାକୁ ନିଜ ଆଡ଼ୁ ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲଙ୍କ ନିକଟରେ ଆବେଦନ କଲା କମ୍ପାନୀ। ଠିକ୍ ସମୟରେ ଇଞ୍ଜିନ୍ ଯୋଗାଣ ନ ହେବାରୁ ପଡ଼ି ରହିଛି 28ଟି ବିମାନ। ଯାତ୍ରୀ ଅସନ୍ତୋଷ, କାରଣ ଦର୍ଶା ନୋଟିସ୍ ପଠାଇଲେ କେନ୍ଦ୍ର ସରକାର। ଖୁବ୍ ଶୀଘ୍ର ପ୍ରକାଶ ପାଇବ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫଳ। ଚଳିତ ମାସ ଦ୍ୱିତୀୟ ସପ୍ତାହରେ ଫଳ ବାହାରିବା ନେଇ ସୂଚନା। ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ସୋସିଆଲ ମିଡିଆରେ ବୋର୍ଡ ପକ୍ଷରୁ ଘୋଷଣା ହେବ ଦିନ ଏବଂ ସମୟ। ଦଶମରେ 21 ଲକ୍ଷରୁ ଅଧିକ, ଦ୍ୱାଦଶରେ 16 ଲକ୍ଷରୁ ଅଧିକ ପିଲା ଦେଇଛନ୍ତି ପରୀକ୍ଷା। ଖୋଲିବ ଭଣ୍ଡ ତାନ୍ତ୍ରିକର କଳା ଫର୍ଦ୍ଦ। ଆଜିଠୁ ଚାରିଦିନିଆ ରିମାଣ୍ଡରେ ଯିବ କଏଫ ଖାନ। କେତେ ଜଣଙ୍କୁ ଲୁଟିଛି, ରାଜ୍ୟ ବାହାରେ କରିଛି କି ଠକେଇ, କେଉଁମାନେ ଠକେଇରେ କରୁଥିଲେ ସହଯୋଗ, ଖୋଳତାଡ଼ କରିବ କଟକ ପୋଲିସ। ଏଯାଏଁ କଏଫ ବିରୋଧରେ ଆସିଛି 5ଟି ଅଭିଯୋଗ। ଅଭିଯୋଗକାରୀଙ୍କ ଘରକୁ ନେଇ ବି ତଦନ୍ତ କରିପାରେ ସ୍ୱତନ୍ତ୍ର ଟିମ୍। ଗଛରେ ଫଳିଛି ପ୍ରଚୁର ସେଓ। କାଶ୍ମୀର ନୁହେଁ, ଓଡ଼ିଶାର ଯାଜପୁରରେ ସେଓ ଚାଷ। ଚର୍ଚ୍ଚାରେ ମହିଳା ଉଦ୍ୟୋଗୀ ପ୍ରୀତିନନ୍ଦା ବରାଳ। ପ୍ରଥମ ପର୍ଯ୍ୟାୟରେ 200, ଏବେ ଲଗାଇଛନ୍ତି 400 ଗଛ। ବିକ୍ରି କରିସାରିଲେଣି 1 କ୍ୱିଣ୍ଟାଲରୁ ଅଧିକ। ରାସାୟନିକ ଅପେକ୍ଷା ଜୈବିକ ପ୍ରଣାଳୀକୁ ଦେଇଛନ୍ତି ଗୁରୁତ୍ୱ। ଆଜି ବି ଭିଜିବ ଓଡ଼ିଶା। କାଳବୈଶାଖୀ ପ୍ରଭାବରେ ଅଧିକାଂଶ ସ୍ଥାନରେ ବର୍ଷା। ପବନର ବେଗ ଘଣ୍ଟା ପ୍ରତି 30 କିଲୋମିଟର ରହିବା ସମ୍ଭାବନା। 24 ଘଣ୍ଟା ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ 6 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟର ସମ୍ଭାବନା। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ପୂର୍ବାନୁମାନ।